ଯାଜପୁରରେ ଚଳିତ ରେଳ ବଜେଟକୁ ନେଇ ଦେଖାଦେଇଛି ଅସନ୍ତୋଷ, ମୁଣ୍ଡ ଟେକିଛି ଆନ୍ଦୋଳନ। ବିଭିନ୍ନ ରାଜନୈତିକ ଦଳ, ମିଳିତ ଟ୍ରେଡ୍ ୟୁନିୟନ ଏବଂ ରେଳ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ। ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ, ଯାଜପୁର ରୋଡ ଚୁନଭାଟି ନିକଟରେ ଓଭରବ୍ରିଜ୍ ନିର୍ମାଣ, ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନ ଭାବେ ଘୋଷଣା କରି ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ସମସ୍ତ ଦ୍ରୁତଗାମୀ ଟ୍ରେନ୍ର ରହଣି ଆଦି ବିଭିନ୍ନ ଦାବିରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା। ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ବିଭିନ୍ନ ରାଜନୈତିକ ଦଳ ଓ ଟ୍ରେଡ୍ ୟୁନିୟନର ନେତୃତ୍ୱମାନେ ସାମିଲ ହୋଇଥିଲେ। ଶ୍ରମିକ ନେତା ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଶ୍ରମିକ ନେତା ମାୟାଧର ନାୟକ, ପ୍ରଫୁଲ୍ଲ ନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା ପୂର୍ବତନ ପୌରାଧ୍ୟକ୍ଷ ବନ୍ଦିତା ପରିଡ଼ା ପ୍ରମୁଖ ଆନ୍ଦୋଳନରେ ସାମିଲ ଥିଲେ। ବିଭିନ୍ନ ଦଳ ଏବଂ ଟ୍ରେଡ୍ ୟୁନିୟନରୁ 500ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଥିଲେ।
କିନ୍ତୁ ଏବେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ଆମେ ଆଶା କରିଥିଲୁ ଏ ବଜେଟ୍ରେ ଆମ ଯାଜପୁର ରୋଡ଼ ଧାମରା ରେଲୱେ ଷ୍ଟେସନ ପାଇଁ ବ୍ୟବସ୍ଥା କିଛି ରହିବ, ଆର୍ଥିକ ବ୍ୟବସ୍ଥା, ତା ସ୍ଥାନ ପାଇନାହିଁ। ଏ ନିରାଶ କରିଛି ଯାଜପୁରବାସୀକି ଏବଂ ଭଦ୍ରକବାସୀକି। ଆହୁରି ମଧ୍ୟ ଯାଜପୁରରେ ଧାରଣା ଦିଆଯାଉଛି, ଆମର ଦାବି ରହିଛି ବହୁ ଦିନର ଯାଜପୁରକୁ ସ୍ୱତନ୍ତ୍ର ଡିଭିଜନ କରିବା ପାଇଁ। ଏକ ସମୟରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ବଜେଟ୍ ବ୍ୟବସ୍ଥା କରି ତା ବି କରିନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ରେଲୱେ ବିଭାଗର ବୈମାତୃକ ମନୋଭାବ, ଏ ଯେଉଁ ଅବହେଳା ପାଇଁ ଏ ଆନ୍ଦୋଳନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରେଳ ଲୋକ ଆନ୍ଦୋଳନ କରିଛନ୍ତି। ସବୁ ଦଳମତ ନିର୍ବିଶେଷରେ ଫ୍ଲାଇଓଭର ପାଇଁ ମଧ୍ୟ ଡିମାଣ୍ଡ ବହୁ ଦିନର। ଏସବୁ ଡିମାଣ୍ଡକୁ ଆଖି ଆଗରେ ରଖି ଆଜି ରେଳ ଲୋକ ଆନ୍ଦୋଳନ କରାଯାଇଛି। ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ବିଭିନ୍ନ ଭାବରେ ଜୋରଦାର ହେବ ଦାବି ହାସଲ କଲା ନ ପର୍ଯ୍ୟନ୍ତ। ଦଳମତ ନିର୍ବିଶେଷ ସମସ୍ତେ ଆଜି ଏକାଠି ହେଇଛନ୍ତି। ରେଲୱେ ଷ୍ଟେସନ ସବୁ ଉନ୍ନତିକରଣ କରିବା ପାଇଁ କହୁଛନ୍ତି, ୱାର୍ଲଡ କ୍ଲାସ୍ କରିବେ ବୋଲି କହୁଛନ୍ତି। ମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ସାଂସଦ କେନ୍ଦ୍ରରେ ରେଲୱେ ମନ୍ତ୍ରୀ ହେଇଛନ୍ତି, ଏ କଥା କଥାରେ ରହୁଛନ୍ତି। ଏ କେତେ ଦିନ ଓଡ଼ିଶାବାସୀଙ୍କୁ ହାରକିନ୍ ଦେଖେଇବେ? ଓଡ଼ିଶାର ଭିତ୍ତିଭୂମି ବିକାଶ ନହେଲେ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ନୁହେଁ।
ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଜିଲ୍ଲାରୁ ମିନେରାଲ ପରିବହନ ତଥା ଯାଜପୁର ରୋଡ଼ରୁ ଆଖଣ୍ଡଳମଣି, ଯାଜପୁର ନାଭିଗୟା ଏବଂ ବ୍ୟାସ ସରୋବର ଭଳି ଆନ୍ତର୍ଜାତିକ ପ୍ରସିଦ୍ଧ ତୀର୍ଥସ୍ଥାନକୁ ଲୋକମାନେ, ତୀର୍ଥଯାତ୍ରୀମାନେ ଯିବା ପାଇଁ ଏହା ଏକ ମୁଖ୍ୟ ଦାବି। ଏବଂ ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟରକୁ ମଧ୍ୟ ଟ୍ରେନ୍ ନାହିଁ। ଗୋଟିଏ ସର୍ଭେ ହେଇଥିଲା, ଯେଉଁ ସର୍ଭେର ରିପୋର୍ଟଟି ମଧ୍ୟ ପଜିଟିଭ୍ ଥିଲା। ନିର୍ମାଣ କରିବା ପାଇଁ ପ୍ରାୟ 1060 କୋଟି ଟଙ୍କା ଆକଳନ କରାଯାଇଛି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।